ପାରାଦୀପରେ ବିଭିନ୍ନ ସ୍ଥାନରେ ଚଢାଉ। ମାଛ ଏବଂ ଶୁଖୁଆରେ ବିଷାକ୍ତ ରାସାୟନିକ ଦ୍ରବ୍ୟ ଫର୍ମାଲିନ୍ର ବହୁଳ ବ୍ୟବହାର ହେଉଥିବା ଅଭିଯୋଗ ପାଇଁ ମିଳିତ ଭାବେ ଚଢ଼ାଉ କରିଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ, ମତ୍ସ୍ୟ ଅଧିକାରୀ ଓ ପୋଲିସ। ଅଠରବାଙ୍କି ବାଲିପ୍ଲଟ, ଶୁଖୁଆ ଖଳା ଏବଂ ମାଛଧରା ବନ୍ଦର ପରିସରରୁ ମାଛ ଆଉ ଶୁଖୁଆର ନମୁନା ସଂଗ୍ରହ କରିଛନ୍ତି।
ଆଚ୍ଛା।
ସେଥିପାଇଁ ଫର୍ମାଲିନ୍ କେତେ ପରିମାଣର ରହିଛି ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅଧିକାରୀ। ପାରାଦୀପରେ ମାଛକୁ ବହୁ ସମୟ ପର୍ଯ୍ୟନ୍ତ ସତେଜ ରଖିବାକୁ ଏବଂ ଶୁଖୁଆ ଶୀଘ୍ର ପ୍ରସ୍ତୁତ କରିବାକୁ ସେଥିରେ ଫର୍ମାଲିନ୍ ବହୁଳ ବ୍ୟବହାର କରାଯାଉଥିବା ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଛି। ଏହି ଫର୍ମାଲିନ୍କୁ ଶବ ସଂରକ୍ଷଣ କାର୍ଯ୍ୟରେ ପ୍ରାୟତଃ ବ୍ୟବହାର କରାଯାଇଥାଏ।
ଆମର ଏଠି ବହୁତ ସମୟରେ ଏଠୁ କମ୍ପ୍ଲେନ୍ ଆସୁଥିଲା କି ଏଠି ଯେଉଁ ଦିଆ ମାଛ ଆଉ ଶୁଖୁଆ ଅଛି, ସେଥିରେ କେମିକାଲ ରହୁଛି ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଠି ସଫାସୁତୁରା ଅଛି ନା ନାହିଁ, ଏସବୁ ଜିନିଷ ଦେଖିବା ବି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଆଜି ଆସିଥିଲୁ ଜଏଣ୍ଟ ଗୋଟେ ଏନଫୋର୍ସମେଣ୍ଟ, ତା ସହିତ ଆମେ ସାମ୍ପଲିଂ ବି କରିଛୁ ଏବଂ ଆମେ ଯେଉଁ ମାଛ ନେଇଛୁ ତାର ସାମ୍ପଲ୍ ଟେଷ୍ଟ କରିକି ଆମେ ରିପୋର୍ଟ ଦେବୁ।
ସେ ଆମର ଫୁଡ଼୍ ବାଲା ଆସିଛନ୍ତି ଆଉ ସେମାନେ ସବୁ ଫର୍ମାଲିନ୍ ଆଉ କେମିକାଲ ଦିଆହେଉଛି ବୋଲି ସେ ତାଙ୍କର ସୁରାଗ ପାଇଥିଲେ। ସେ ସବୁ ବାଲି ପ୍ଲଟ୍ରୁ କିଛି ମାଛ ନେଲେ, ତାଙ୍କୁ ସବୁ ଦେଖିଲେ ଆଉ ପ୍ଲସ୍ ଏଠିକି ଆସିଛନ୍ତି ଶୁଖୁଆ ଖେଳାକୁ।